ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରଠାରୁ ଏପର୍ଯ୍ୟନ୍ତ ମୋଟ 98ଟି ଭୂକମ୍ପ ଅନୁଭୂତ ହୋଇଛି। ଦେଶର ପାଣିପାଗ ଏବଂ ଜଳବିଜ୍ଞାନ ବିଭାଗ ମଙ୍ଗଳବାର ଏହି ସୂଚନା ଦେଇଛି। ଏସବୁ ଭୂମିକମ୍ପର ତୀବ୍ରତା 2.8ରୁ 7.5 ପର୍ଯ୍ୟନ୍ତ ଥିଲା। ମିଆଁମାରରେ 7.7 ତୀବ୍ରତାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 3600କୁ ବୃଦ୍ଧି ପାଇଛି। 5017 ଜଣ ଆହତ ହୋଇଛନ୍ତି ଏବଂ 170 ଜଣ ଏବେ ବି ନିଖୋଜ ଅଛନ୍ତି। ନ୍ୟୁଜ୍ ଏଜେନ୍ସି ଜିନହୁଆ ଅନୁସାରେ ରାଜ୍ୟ ପ୍ରଶାସନ ପରିଷଦର ସୂଚନା ଦଳ ଏହି ସୂଚନା ଦେଇଛନ୍ତି। ଦକ୍ଷିଣ ପୂର୍ବ ଏସୀୟ ଦେଶର ମାଣ୍ଡେଲା ଅଞ୍ଚଳରେ ମାର୍ଚ୍ଚ 28 ତାରିଖରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର କିଛି ମିନିଟ୍ ପରେ 6.4 ତୀବ୍ରତାର ଦ୍ୱିତୀୟ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ବହୁ ଜୀବନ ଏବଂ ସମ୍ପତ୍ତି କ୍ଷତି ହୋଇଛି। ଭୂମିକମ୍ପ ମଣ୍ଡାଲେ ଭଳି ଅନେକ ସହରକୁ ଧ୍ୱଂସ କରିଦେଇଥିଲା। ଜାତିସଂଘ ସମେତ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସହାୟତା ସଂଗଠନଗୁଡ଼ିକ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ସଂଘର୍ଷ କରିଥିଲେ। ତଥାପି ଜାତିସଂଘ, ଆମେରିକା, ଭାରତ, ୟୁରୋପୀୟ ସଂଘ, ଅନ୍ୟାନ୍ୟ ଅନେକ ଦେଶ ଏବଂ ଅନ୍ତର୍ଜାତୀୟ ସଂଗଠନ ମିଆଁମାରର ଭୂମିକମ୍ପ ପୀଡ଼ିତଙ୍କ ପାଇଁ ସାହାଯ୍ୟ ଏବଂ ଉଦ୍ଧାର ଦଳ ପଠାଇଥିଲେ। ଭାରତ ଅପରେସନ ବ୍ରହ୍ମା ଆରମ୍ଭ କରିଥିଲା। ଏହି ଅଭିଯାନ ଅଧୀନରେ ନୂଆଦିଲ୍ଲୀ ମିଆଁମାରକୁ ଅନେକ ଟନ୍ ଚିକିତ୍ସା ସାମଗ୍ରୀ ଏବଂ ରିଲିଫ ସାମଗ୍ରୀ ପଠାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।